ଯବକ୍ଷାରଜାନ ଚକ୍ର। ଆଜି ଦେଖିବା ଅଷ୍ଟମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟରେ ଅଣୁଜୀବ ପାଠରେ ଯବକ୍ଷାରଜାନ ଚକ୍ର ଏହି ବିଷୟରେ ଆଲୋଚନା କରିବା। ଯବକ୍ଷାରଜାନ ଏକ ଗ୍ୟାସ୍ ଅଟେ। ଏହା ବାୟୁମଣ୍ଡଳରେ ଅଧିକ ପରିମାଣରେ ଅଛି। ତାହେଲେ ଏହାର କାମ କ'ଣ? ଆମେ ଜାଣିଛୁ ବାୟୁମଣ୍ଡଳରେ ପ୍ରାୟ 78% ଯବକ୍ଷାରଜାନ ଅଛି, କିନ୍ତୁ ଆମେ ଏହାକୁ ସିଧାସଳଖ ବ୍ୟବହାର କରିପାରିବା ନାହିଁ। ଏହାର କାମ ହେଲା ଏହା ଆମ DNA, RNA ବା ନ୍ୟଷ୍ଟି ତିଆରି କରିବାରେ ସାହାଯ୍ୟ କରେ। ଏହା ଛଡ଼ା ପ୍ରୋଟିନ୍ ଓ ଭିଟାମିନ୍ର କିଛି ଅଂଶ ତିଆରି କରିବାରେ ମଧ୍ୟ ଆମକୁ ସାହାଯ୍ୟ କରିଥାଏ। ତାହେଲେ ବୀଜାଣୁ ବା ମାଇକ୍ରୋ ଅର୍ଗାନିଜିମ୍ ଯେଉଁମାନେ ବ୍ୟାକ୍ଟେରିଆ, ଯେଉଁମାନେ କି ଶିମ୍ବ ଜାତୀୟ ଗଛର ଚେରରେ ଥାଆନ୍ତି, ସେହିମାନେ ସିଧାସଳଖ ଭାବରେ ବାୟୁମଣ୍ଡଳରେ ଥିବା ଯବକ୍ଷାରଜାନକୁ ବିବନ୍ଧନ କରି ମାଟିରେ ମିଶାଇ ପାରନ୍ତି। ତାହେଲେ ଦେଖିବା ଯେ ବାୟୁମଣ୍ଡଳର ଯବକ୍ଷାରଜାନ କିପରି ଭାବରେ ମାଟିରେ ମିଶିଥାଏ ଏବଂ ମାଟିରୁ ତାହା ପୁଣି କିପରି ବାୟୁମଣ୍ଡଳକୁ ଫେରିଯାଏ। ଏହି ଚକ୍ରକୁ ଆମେ କହୁ ଯବକ୍ଷାରଜାନ ଚକ୍ର। ବାୟୁମଣ୍ଡଳରେ ଥିବା ଯବକ୍ଷାରଜାନକୁ ବୀଜାଣୁମାନେ ଯବକ୍ଷାରଜାନ ବିବନ୍ଧନ ପ୍ରକ୍ରିୟାରେ ମାଟିରେ ମିଶାଇଥାନ୍ତି। ଏହା ସାଧାରଣତଃ ଯବକ୍ଷାରଜାନର ଏକ ଯୌଗିକ ହିସାବରେ ମାଟିରେ ମିଶିଥାଏ। ତ ଯବକ୍ଷାରଜାନ ବିବନ୍ଧନ କରୁଥିବା ବୀଜାଣୁ ଏହାକୁ ନାଇଟ୍ରେଟ୍, ଆମୋନିଏଟ୍ ଏହି ଯୌଗିକ ହିସାବରେ ଏହାକୁ ମାଟିରେ ମିଶାଇ ଦେଇଥାନ୍ତି, ଯାହାଫଳରେ ବାୟୁମଣ୍ଡଳରେ ଥିବା ଯବକ୍ଷାରଜାନ ଆସି ମାଟିରେ ମିଶିଥାଏ। ମାଟିରେ ମିଶିଥିବା ଯବକ୍ଷାରଜାନକୁ ଉଦ୍ଭିଦମାନେ ତାଙ୍କ ଚେର ଦ୍ୱାରା ଗ୍ରହଣ କରିଥାନ୍ତି ଏବଂ ସେମାନେ ଫଳ ଓ ପନିପରିବା ହିସାବରେ ଗଚ୍ଛିତ କରି ରଖିଥାନ୍ତି। ଉଦ୍ଭିଦମାନଙ୍କ ଠାରୁ ପ୍ରାଣୀମାନେ ଫଳ ଓ ପନିପରିବା ଆକାରରେ ଏହାକୁ ଗ୍ରହଣ କରନ୍ତି ଏବଂ ଯବକ୍ଷାରଜାନ ତାଙ୍କ ଶରୀରକୁ ପ୍ରବେଶ କରିଥାଏ। ଏହାପରି ଭକ୍ଷକ ପ୍ରାଣୀ ବା ଆମେ ପ୍ରାଣୀମାନେ ଯେଉଁମାନେ ଉଦ୍ଭିଦ ଉପରେ ନିର୍ଭର କରୁ, ରେଚନ ପ୍ରକ୍ରିୟା ବା ମଳମୂତ୍ର ତ୍ୟାଗ କଲେ କିଛି ପରିମାଣ ଯବକ୍ଷାରଜାନ ମାଟିରେ ମିଶିଥାଏ। ଏହା ଛଡ଼ା ଯେତେବେଳେ ପ୍ରାଣୀମାନଙ୍କର ମୃତ୍ୟୁ ହୋଇଥାଏ, ତାଙ୍କ ଦେହରେ ଥିବା ଯବକ୍ଷାରଜାନ ଆସି ମାଟିରେ ମିଶି ଯାଇଥାଏ। ଏହାପରେ କିଛି ବୀଜାଣୁ ଅଛନ୍ତି, ସେମାନଙ୍କୁ ଡିନାଇଟ୍ରିଫିକେସନ୍ କରୁଥିବା ବ୍ୟାକ୍ଟେରିଆ ବା ବୀଜାଣୁ କୁହନ୍ତି। ସେଇ ଡିନାଇଟ୍ରିଫାଇଂ ବ୍ୟାକ୍ଟେରିଆ ମାଟିରେ ଥିବା ଯବକ୍ଷାରଜାନକୁ ସେମାନେ ପୁଣି ବାୟୁମଣ୍ଡଳକୁ ଛାଡ଼ି ଦେଇଥାନ୍ତି। ଏହି ଉପାୟରେ ବାୟୁମଣ୍ଡଳର ଯବକ୍ଷାରଜାନ ମାଟିରେ ମିଶେ ଏବଂ ମାଟିରେ ଥିବା ଯବକ୍ଷାରଜାନ ବାୟୁମଣ୍ଡଳକୁ ଯାଏ। ଆଉ ଗୋଟେ ଉପାୟ ହେଲା ନା, ବାୟୁମଣ୍ଡଳରେ ଥିବା ଯବକ୍ଷାରଜାନ ଯେତେବେଳେ ବିଜୁଳି ମାରେ, ବିଜୁଳିରେ ଅତ୍ୟଧିକ ତାପମାତ୍ରା ଥିବାରୁ ବାୟୁର ଯବକ୍ଷାରଜାନ ସିଧାସଳଖ ଆସି ମାଟିରେ ମିଶିଥାଏ। କିନ୍ତୁ ଏହି ପ୍ରକ୍ରିୟା କ୍ଷଣସ୍ଥାୟୀ ଏବଂ ଅଳ୍ପ ପରିମାଣରେ ହେଇଥାଏ। ଆଉ ମାଟିରେ ଥିବା ଯବକ୍ଷାରଜାନ ଯୌଗିକକୁ ଡିନାଇଟ୍ରିଫାଇଂ ବ୍ୟାକ୍ଟେରିଆ ବା ବୀଜାଣୁମାନେ ପୁଣି ଥରେ ବାୟୁମଣ୍ଡଳର ଯବକ୍ଷାରଜାନ ମାନେ ବାୟୁମଣ୍ଡଳକୁ ପଠାଇ ଦେଇଥାନ୍ତି। ଏହି ଉପାୟରେ ବାୟୁର ଯବକ୍ଷାରଜାନ ମାଟିରେ ମିଶେ ଏବଂ ମାଟିଠାରୁ ପୁଣି ତାହା ବାୟୁମଣ୍ଡଳକୁ ଚାଲିଯାଇଥାଏ। ଆମେ ଏହି ଦୁଇଟି ପ୍ରକ୍ରିୟାକୁ ଯଦି ମିଶାଇ ଦେବା, ତାହେଲେ ଆମ ବହିରେ ଥିବା ଚିତ୍ର ଯବକ୍ଷାରଜାନ ଚକ୍ର ସହିତ ଏଇଟା ମେଳ ଖାଉଛି। ତାହେଲେ ଏହିପରି ଭାବରେ ଯବକ୍ଷାରଜାନ ଚକ୍ରକୁ ମନେ ରଖିବ। ଧନ୍ୟବାଦ।